ବର୍ତ୍ତମାନ ଯେଉଁଭଳି ଭାବରେ ଏକ ଯୁଦ୍ଧ ସ୍ଥିତି ଲାଗି ରହିଛି, ତାକୁ ନେଇ ୟୁଏଇରେ ଫସିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରି ଜାରି କରାଯାଇଛି। ବାହାରକୁ ନ ଆସିବାକୁ ଭାରତୀୟମାନଙ୍କୁ ପରାମର୍ଶ ଦିଆଯାଉଛି। ଜରୁରୀ କାମ ନଥିଲେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଟୋଲ ଫ୍ରି ନମ୍ବର ଜାରି କଲା ୟୁଏଇ ସ୍ଥିତ ଭାରତୀୟ ଦୂତାବାସ। ଟୋଲ ଫ୍ରି ନମ୍ବର 80046342। ଆଉଥରେ ଏଇ ନମ୍ବର କହି ରଖୁଛୁ, ଟୋଲ ଫ୍ରି ନମ୍ବର ହେଉଛି 80046342। ହ୍ବାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି ୟୁଏଇରେ ଅବସ୍ଥିତ ଭାରତୀୟ ଦୂତାବାସ ତରଫରୁ, 971543090571। ଆଉଥରେ ଏଇ ନମ୍ବର କହି ରଖୁଛୁ, ହ୍ବାଟ୍ସଆପ୍ ନମ୍ବର +971543090571। ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ ତୁରନ୍ତ ବିମାନ ସେବା ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧର ଘନଘଟା ରହିଛି, ମଧ୍ୟପ୍ରାଚ୍ୟରେ ସ୍ଥିତି ରହିଛି, ତାକୁ ନେଇ ୟୁଏଇରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ଦୂତାବାସ ତରଫରୁ ଆଡଭାଇଜରି ଜାରି କରାଯାଇଛି ଯେ ବାହାରକୁ ନ ଆସିବାକୁ ବିଶେଷ କରି ଭାରତୀୟମାନଙ୍କୁ ପରାମର୍ଶ ଦିଆଯାଉଛି। ସୁରକ୍ଷିତ ରୁହନ୍ତୁ, ଅଯଥା ବାହାରକୁ ବାହାରନ୍ତୁ ନାହିଁ, ଜରୁରୀ କାମ ନଥିଲେ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଟୋଲ ଫ୍ରି ନମ୍ବର ଜାରି କରାଯାଇଛି ୟୁଏଇ ସ୍ଥିତ ଭାରତୀୟ ଦୂତାବାସ ତରଫରୁ। କୌଣସି ପ୍ରକାର ପ୍ରବାସୀ ଭାରତୀୟମାନଙ୍କର ଯଦି କିଛି ବି ସହାୟତା ଆବଶ୍ୟକ ପଡ଼େ, ତାହେଲେ ଏହି ଟୋଲ ଫ୍ରି ନମ୍ବରରେ କଲ୍ କରିପାରିବେ, 80046342। ହ୍ବାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି, +971543090571। କିଛି ବି ଆବଶ୍ୟକତା ରହୁଛି ପ୍ରବାସୀ ଭାରତୀୟମାନଙ୍କର, ଏହି ନମ୍ବରରେ କଲ୍ କରିପାରିବେ, ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିପାରିବେ ଏବଂ ଅଯଥା ବାହାରକୁ ବାହାରିବେ ନାହିଁ, ଜରୁରୀ କାମ ନଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଭାରତୀୟ ଦୂତାବାସ ତରଫରୁ ୟୁଏଇରେ ଅବସ୍ଥିତ ଭାରତୀୟମାନଙ୍କୁ କୁହାଯାଇଛି। ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ ତୁରନ୍ତ ବିମାନ ସେବା ଆରମ୍ଭ କରାଯିବ ଏବଂ ସେମାନଙ୍କୁ ସେଠାରୁ ଯଦି କୌଣସି ପ୍ରବାସୀ ଭାରତୀୟ ନିଜ ଦେଶକୁ ଫେରିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କୁ ନିଶ୍ଚିତ ଦେଶକୁ ଫେରାଇ ଅଣାଯିବ। କିନ୍ତୁ ବିମାନ ସେବା ଯେପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ, ସେଠାରେ ସୁରକ୍ଷିତ ରହିବା ପାଇଁ ଆଡଭାଇଜରି ଜାରି କରାଯାଇଛି। ଘରେ ରୁହନ୍ତୁ, ଅଯଥା ବାହାରକୁ ବାହାରନ୍ତୁ ନାହିଁ।